ହିଞ୍ଜିଳିକାଟୁ ଗସ୍ତରେ ରାୟଗଡ଼ା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଉନ୍ନୟନ ପ୍ରକଳ୍ପର କଲେ ଅନୁଧ୍ୟାନ। ହିଞ୍ଜିଳିକାଟୁ ସହରର କାର୍ଯ୍ୟକାରୀ ହୋଇଥିବା ସହରାଞ୍ଚଳ ଉନ୍ନୟନ ପ୍ରକଳ୍ପ ସମୂହର ପରିଦର୍ଶନ କରିଛନ୍ତି ରାୟଗଡ଼ା ପୌର ପରିଷଦ କର୍ତ୍ତୃପକ୍ଷ। କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାରଙ୍କ ନେତୃତ୍ୱରେ ପୌରାଧ୍ୟକ୍ଷ ମହେଶ ପଟ୍ଟନାୟକ, ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡା ସମେତ ସମସ୍ତ ନିର୍ବାଚିତ ପ୍ରତିନିଧି ଓ କର୍ମଚାରୀ ହିଞ୍ଜିଳିକାଟୁ ପୌର ପରିଷଦ କାର୍ଯ୍ୟାଳୟ ଗସ୍ତ କରିଥିଲେ। ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ, ଉପାଧ୍ୟକ୍ଷା ସୁଚିତ୍ରା ପଣ୍ଡା ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଜୁବୁଲି ଚରଣ ବେହେରା ପ୍ରମୁଖ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରିବା ସହ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ। ପୌର ସମ୍ମିଳନୀ କକ୍ଷରେ ଏଲ୍ସିଡି ସ୍କ୍ରିନ୍ରେ ରାୟଗଡ଼ା ପୌରପାଳିକାର ଅତିଥି, କର୍ତ୍ତୃପକ୍ଷ ଏବଂ ଜନପ୍ରତିନିଧିଙ୍କୁ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନ କରାଯାଇଥିଲା। ସହରର ସ୍ୱଚ୍ଛତା ଓ ବର୍ଜ୍ୟବସ୍ତୁ ପରିଚାଳନା, ଆବାସିକ ଓ ବ୍ୟାବସାୟିକ ଅଞ୍ଚଳର ପରିଷ୍କାର ପରିଚ୍ଛନ୍ନତା, ନାଳ ନର୍ଦ୍ଦମା, ମନ୍ଦିର ଓ ଐତିହାସିକ ସ୍ଥଳ, ସରକାରୀ କାର୍ଯ୍ୟାଳୟ ପରିସର ସଫେଇ, କଠିନ ଓ ତରଳ ବର୍ଜ୍ୟବସ୍ତୁ ସଂଗ୍ରହ, ଧୂସର ଜଳ ପରିଚାଳନା, ସ୍ୱଚ୍ଛତା କେନ୍ଦ୍ର, ଜାଗା ମିଶନ, ଇନଡୋର ଷ୍ଟାଡିୟମ, ମଳ ଉପଚାର କେନ୍ଦ୍ର, ସହର ଓ ଗ୍ରାମାଞ୍ଚଳ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ, ବରିଷ୍ଠ ନାଗରିକ ଚିତ୍ତ ବିନୋଦନ କେନ୍ଦ୍ର, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, ଜଳାଶୟଗୁଡ଼ିକର ପରିଷ୍କାର, ୱାର୍ଡରେ ୱାର୍ଡ ବୈଠକ ଓ ରାତ୍ରିକାଳୀନ ସଫେଇ, 8 ମିଟର ପରିଧି ମଧ୍ୟରେ ନିୟମିତ ସ୍ୱଚ୍ଛତା ନେଇ ସେମାନଙ୍କୁ ଉପଲବ୍ଧି ଜାଗ୍ରତ କରାଯିବା ସହ ଏସବୁ ପ୍ରକଳ୍ପ ଓ ଏହାର ଉପଯୋଗିତା ସମ୍ପର୍କରେ କ୍ଷେତ୍ର ପରିଦର୍ଶନ କରି ଅତିଥିମାନେ ସନ୍ତୋଷ ପ୍ରକାଶ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ହିଞ୍ଜିଳିକାଟୁ ଗସ୍ତରେ ଆସିଥିବା ଅତିଥିଙ୍କ ଗହଣରେ ଡୁଡା ପ୍ରଶିକ୍ଷକ ସବ୍ୟସାଚୀ ପ୍ରଧାନ, ତିନି ଦେବୀ କଲ୍ୟାଣ ମହାପାତ୍ରଙ୍କ ସମେତ ଯନ୍ତ୍ରୀ ମୁକେଶ ପ୍ରଧାନ, ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ଦାସ, ପୌର କର୍ମଚାରୀ ସମୂହ ଉପସ୍ଥିତ ରହିଥିଲେ।
କେଉଁଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ, କ'ଣ ହେଇଛି କହିବେ?
ଆଜି ଆମର ରାୟଗଡ଼ା ପୌର ପରିଷଦ ତରଫରୁ ଲର୍ନେଡ୍ ଚେୟାରପର୍ସନ, ଭାଇସ୍ ଚେୟାରପର୍ସନ ଏବଂ କାଉନସିଲର୍ସ ଏବଂ ତାଙ୍କର ଅଫିସିଆଲ ଟିମ୍ ସମସ୍ତେ ଆଜି ପୌର ପରିଷଦ ହିଞ୍ଜିଳିକାଟୁକୁ ଏକ୍ସପୋଜର ଭିଜିଟ୍ରେ ଆସିଛନ୍ତି। ଏଇ ଯେଉଁ ଏକ୍ସପୋଜର ଭିଜିଟ୍ରେ ତାଙ୍କର ଉଦ୍ଦେଶ୍ୟ ରହିଥିଲା ଯେ ଆମର ସବୁ ନୂଆ ନୂଆ ଇଣ୍ଟରଭେନସନ୍, ଗୁଡ୍ ଗଭର୍ଣ୍ଣାନ୍ସ ଆଉ ନୂଆ ଇନିସିଏଟିଭ୍ ଆଉ ଇନୋଭେସନ୍ ଆମେ ସବୁ ଯାହା ଯାହା କରିଛେ ହିଞ୍ଜିଳିକାଟୁ ପୌର ପରିଷଦରେ, ସେଗୁଡ଼ା ସବୁ ତାଙ୍କର ଦେଖିବାର ଉଦ୍ଦେଶ୍ୟ ଥିଲା। ଏଇ ଯେଉଁ ଭିଜିଟ୍ ଭିତରେ, ଏକ୍ସପୋଜର ଭିଜିଟ୍ ଭିତରେ ଆମର ପ୍ରଥମେ ଆମର ସବୁ ଇଣ୍ଟରାକ୍ସନ୍ ହେଇଥିଲା ମ୍ୟୁନିସିପାଲିଟି କନଫରେନ୍ସ ହଲ୍ରେ। ଆମେ ଭିଜୁଆଲ, ଅଡ଼ିଓ ଭିଜୁଆଲ ଆମର ଡକୁମେଣ୍ଟେସନ୍ ତାଙ୍କୁ ଦେଖେଇଥିଲେ, ଆମର କେମିତି ସହରରେ ଆମର ପରିମଳ ବ୍ୟବସ୍ଥା ରହିଛି, କ'ଣ କ'ଣ ନୂଆ ଇଣ୍ଟରଭେନସନ୍, ଯେମିତି ଆମର ସବୁ 24 ଘଣ୍ଟିଆ ଜଳ ଯୋଗାଣ ରହିଲା, SDH Hinjilicut ଅଛି, ଆମର ଅଲଗା ଦେଖି FST plant ଅଛି, ନୂଆ ଇନୋଭେସନ୍ BSF black soldier ପାଇଁ ଇଣ୍ଟରଭେନସନ୍ କରିଛେ ଆମେ। ଏମିତି ଅନେକ ସବୁ ଯେଉଁ ନୂତନ କାର୍ଯ୍ୟକ୍ରମ କରିଛେ, ଆକୁ ଛାଡ଼ିକି ପୁରା ଲାଇଭଲିହୁଡ଼ କାମ ବି କରାଯାଇଛି, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ଆଉ ଗୁଡ୍ ପ୍ରାକ୍ଟିସେସ୍ ଲାଇକ୍ ଆମେ ଯେମିତି 5 ମିଟର ରେଡ଼ିୟସ୍ କ୍ଲିନିଂ କରୁଛେ, ଆମ ସହରରେ କରୁଛେ, ନାଇଟ୍ ସୁଇପିଂ କରୁଛେ ଆମର, ଆଉ ନାଗରିକମାନଙ୍କର ସବୁ ପ୍ରତ୍ୟକ୍ଷ ପାର୍ଟିସିପେସନ୍ ଭିତରେ ଆମେ ସବୁ ଯାକ ଜିନିଷକୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରୁଛେ, ସେସବୁ ବିଷୟରେ ଆଲୋଚନା ହେଇଥିଲା। ପରିଶେଷରେ ସେମାନେ ଆଜି ଆମର ଯେଉଁ ଗ୍ରେ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ ଅଛି, ଆମର ଗୋଟେ ସ୍ମାର୍ଟ ପାର୍କ ଏବଂ ୱେଲ୍ଥ ସେଣ୍ଟର ଅଛି, waste to wealth, waste to water park ବି ଦେଖୁଛନ୍ତି। ଆମର ଗ୍ରେ ୱାଟର ମ୍ୟାନେଜମେଣ୍ଟ ପ୍ରୋଜେକ୍ଟ, ଗୋଟେ ଅର୍ବାନ୍ ରୁରାଲ୍ କନଭର୍ଜେନ୍ସରେ ଆମର MRF ରହିଛି ଯେଉଁଟା, ସେଇଟାକୁ ମଧ୍ୟ ସେମାନେ ଭିଜିଟ୍ କରିଛନ୍ତି। 24 ଘଣ୍ଟିଆ ଜଳ ଯୋଗାଣ ପ୍ରକଳ୍ପ, ତାକୁ ମଧ୍ୟ ସେମାନେ ଭିଜିଟ୍ କରିଛନ୍ତି। ତ ଏଇ ଯେଉଁ ଏକ୍ସପୋଜର ଭିଜିଟ୍ର ଉଦ୍ଦେଶ୍ୟ ଯେ ପରସ୍ପର ସହିତ ଆମର ଦୁଇଟା ଯେଉଁ ଅଛନ୍ତି ULB, ସେମାନଙ୍କର ଭିତରେ ଗୋଟେ ପରସ୍ପର ସହିତ ଗୋଟେ ଭଲ ଇଣ୍ଟରାକ୍ସନ୍ ହେବ, ଗୋଟେ ଏକ୍ସପିରିଏନ୍ସ ସେୟାରିଂ ହେବ ଏବଂ ଲର୍ଣ୍ଣିଂ ପ୍ରୋସେସ୍। ତେଣୁ ଆମେ ଆଗକୁ ଆଶା କରୁଛୁ ଏଇ ଯେଉଁ ପରିଦର୍ଶନ ଭିତରେ ଉଭୟ ପୌର ପରିଷଦକୁ ପରସ୍ପରଠୁ ବହୁତ କଥା ଶିଖିବାକୁ ମିଳିବ। ଆମେ ପରସ୍ପରକୁ ଶିଖିକି ଆଗାମୀ ଦିନରେ ଜନସାଧାରଣ ଜନକଲ୍ୟାଣ କାର୍ଯ୍ୟରେ ଏସବୁ ଆମକୁ ସାହାଯ୍ୟ ସହଯୋଗ ହେବ। ଧନ୍ୟବାଦ।
ସନ୍ତୋଷ କୁମାର ଦଳି, ମୁଁ ରାୟଗଡ଼ାର କାଉନସିଲର ଅଛି।
ବର୍ତ୍ତମାନ ହିଞ୍ଜିଳିକାଟୁ
ହଁ, ଆମର ଗୋଟେ ଏକ୍ସପୋଜର ଭିଜିଟ୍ ଥିଲା। ଆମେ ଆକ୍ଚୁଆଲି ରାୟଗଡ଼ାରେ ଆସୁଛୁ, ହିଞ୍ଜିଳିକାଟୁ ଭିଜିଟ୍ କରୁଛୁ। ଆଉ ହିଞ୍ଜିଳିକାଟୁର ଆମର ଯେଉଁ ପ୍ରକାର ଡେଭଲପମେଣ୍ଟ କାମ ସବୁ ହେଇଛି, ସେସବୁ ବୁଲି ବୁଲି ଆମେ ଦେଖୁଛୁ। ଏଇଟା ଗୋଟେ ଭଲ ପ୍ରୋଜେକ୍ଟଟା ହେଇଛି, ଆମର ପାର୍କ ଟାଇପ୍ର ହେଇକିରି ବହୁତ ଭଲ ହେଇଛି। କିନ୍ତୁ ଏଇଟା ତ କମ୍ପ୍ଲିଟ୍ ହେଇନି। ଆଉ ଯାହା ବି ହଉ, କିନ୍ତୁ ଆମର ରାୟଗଡ଼ା ତୁଳନାରେ ଦେଖିଲେ ଏବେ ହିଞ୍ଜିଳିକାଟୁର ବହୁତ କମ୍ ଦିନରେ ଏଇଟା ମ୍ୟୁନିସିପାଲିଟି ହେଇଛି।
ସାର୍, ଆପଣ କେମିତି ଜାଣିଲେ ଯେ ଏଇଟା କମ୍ପ୍ଲିଟ୍ ହେଇନି?
କାହିଁକି ଆମେ ସେ ଇଓ ସାର୍ଙ୍କୁ ଏବେ ପଚାରିଲୁ, ସେ କହୁଛନ୍ତି ଆଉ 2-3 ମାସ ଲାଗିବ ବୋଲି। ଏବେ ଆପଣ କହିବା ଆଗରୁ ମୁଁ ଅଲରେଡ଼ି ପଚାରି ସାରିଲିଣି। ସେ କହିଲେ ଆଉ କାମ କମ୍ପ୍ଲିଟ୍ ହେଇନି, 3 ମାସ ଲାଗିବ। ଏବେ ଯାଏଁ ଅଲରେଡ଼ି ମାନେ ବୋଲେ କମ୍ପ୍ଲିଟ୍ କାମ ସରିନି।
ସୁଭାଷ ଚନ୍ଦ୍ର ପଲେଇ, ଚେୟାରମ୍ୟାନ୍, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି। ଆଜି ଆପଣମାନେ ଦେଖୁଥିବେ ଯେ ଆମର ପ୍ରିୟ ସାଥୀ ଆଉ ଆମର ସହକର୍ମୀ ରାୟଗଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତାଙ୍କର ପାରିଷଦ ବୃନ୍ଦ ଆଉ ସ୍ୱଚ୍ଛ ସାଥୀ, ତାଙ୍କର ସାନିଟେସନ୍ ଚିଫ୍ ଆମର ଏକ୍ସପୋଜର ଭିଜିଟ୍ କରିବା ସକାଶେ ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟିକି ଆସିଥିଲେ। ଆଉ ସେ ତାଙ୍କର ଯେଉଁ ମନୋଭାବ, ତାଙ୍କର ଯେଉଁ ଦେଖିକିରି ଯେଉଁ ପ୍ରକାର ଇଏ ହେଲେ, ପ୍ରକୃତରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଆମର ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ନିଶ୍ଚିତ ଭାବେ ଅଧିକରୁ ଅଧିକ ନହେଲେ ମଧ୍ୟ ଆମେ ନିଶ୍ଚିତ ଭାବେ କିଛି ଉନ୍ନତି ହେଇଛି ସାନିଟେସନ୍ ପ୍ରୋଗ୍ରାମ ଅନ୍ୟାନ୍ୟ ବିଷୟରେ। ମୁଁ ତାଙ୍କୁ କହିଲି, ଆମ ବ୍ୟତୀତ ଆମର ଯେଉଁ ମ୍ୟୁନିସିପାଲିଟିରେ ଯାହା ଯେଉଁ ଡେଭଲପମେଣ୍ଟ କାମ ହେଇନି, ସେଇଠି ଯେଉଁ ରାୟଗଡ଼ା ମ୍ୟୁନିସିପାଲିଟିରେ ଯାହା ହେଇଛି, ଆମେ ମଧ୍ୟ ଯିବୁ, ଦେଖିବୁ, ତାଙ୍କଠୁ ଶିକ୍ଷା ଲାଭ କରି ଆମେ ଏଠି ମଧ୍ୟ ଡେଭଲପମେଣ୍ଟ କରିବୁ ବୋଲି ଆମେ ଭାବିଛୁ। ଯାହା ହଉ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଅତ୍ୟନ୍ତ ଖୁସି ଆଉ ଆମେ ଆଜି ସୌଭାଗ୍ୟ ମନେ କରୁଛୁ। ଧନ୍ୟବାଦ।
Bureau report, ନାରଦ ନ୍ଯୁଜ ଓଡିଆ।